ଜୟପୁର ଉପକଣ୍ଠରେ ଭାଲୁ ଆତଙ୍କ। ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏକାମ୍ବ ଗାଁ ଭିତରେ ବୁଲୁଛି ଭାଲୁ। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ ଭାଲୁକୁ କାବୁ କରିବାକୁ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ରାତି ସାରା ପଇଁତରା ମାରିଥିଲା। ହେଲେ ଭାଲୁକୁ କାବୁ କରାଯାଇ ପାରିନାହିଁ। ଗାଁରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗାଁ ଭିତରକୁ ଭାଲୁ ପଶିଥିବା ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଭୟଭୀତ ନ ହେବା ପାଇଁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛି ବନ ବିଭାଗ। ଗତ 4 ମାସ ତଳେ ବି ଜୟପୁର ଏୟାରପୋର୍ଟ ଏବଂ ରେଳ ଷ୍ଟେସନରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, କ'ଣ ରହିଛି ବର୍ତ୍ତମାନର ଅଧିକ ସୂଚନା? ଭାଲୁର ଗତିବିଧିକୁ ନେଇ ବନ ବିଭାଗ ତରଫରୁ କୌଣସି ତଥ୍ୟ ଦିଆଯାଉଛି?
ଦେଖନ୍ତୁ, ଏ ନେଇକରି ମୁଁ ସ୍ଥାନୀୟ ଯିଏ ରହିଛନ୍ତି ଫରେଷ୍ଟର, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ବର୍ତ୍ତମାନ କରୁଥିଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଭାଲୁର ଠାବ କରିବା ପାଇଁ ମଧ୍ୟ ଉଦ୍ୟମ ଲାଗିଛି ଏବଂ ତାକୁ ଯୋଉ କାମ କରିବା ପାଇଁ ଯୋଉ ଉଦ୍ୟମ ଚାଲିଛି, ସେଥିରେ ବନ ବିଭାଗକୁ ସଫଳତା ମିଳିନି। ଗତକାଲି ରାତିଠାରୁ ହିଁ ଯୋଉ ଏକମ୍ବା ଗାଁ ଭିତରକୁ ଯେପରି ଭାବରେ ଭାଲୁ ଗୋଟିଏ ପଶି ଆସିଛି, ଭାଲୁଟିକୁ କାବୁ କରିବା କିମ୍ବା ତାକୁ ଜଙ୍ଗଲ ଆଡକୁ ଘୋଡେଇ ଦେବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗତକାଲି ରାତିଠାରୁ ସେଠାରେ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳତା ମିଳିନି। ଆଉ ଯେପରି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ, ଗତ 4ରୁ 5 ମାସ ତଳେ ମଧ୍ୟ ଜୟପୁର ଏୟାରପୋର୍ଟ ଏବଂ ଜୟପୁର ରେଲୱେ ଷ୍ଟେସନ ନିକଟରେ ମଧ୍ୟ ଏପରି ଯୋଉ ରହିଥିଲା ଭାଲୁର ଆତଙ୍କ ଦେଖାଦେଇଥିଲା ଏବଂ ଭାଲୁ ସେକରେ ଯୋଉ ଏୟାରପୋର୍ଟ ଏବଂ ରେଳ ଷ୍ଟେସନ ନିକଟରେ ବୁଲୁଥିଲା। କିନ୍ତୁ ସେଇ ସମୟରେ ମଧ୍ୟ ତାକୁ କାବୁ କରାଯାଇ ନଥିଲା। କିନ୍ତୁ ବନ ବିଭାଗର ଟିମ୍ ସେତେବେଳେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭାଲୁଟି ଜଙ୍ଗଲ ମୁହାଁ ହେଇକି ଜଙ୍ଗଲ ଆଡକୁ ଚାଲି ଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାଲୁଟି ଯୋଉ ଏକମ୍ବା ଗାଁରେ ଥିବା ଲୋକମାନେ ଦେଖିଥିଲେ, କାହିଁକିନା ଗଣେଶ ପୂଜା ଯେହେତୁ ବର୍ତ୍ତମାନ ପାଇଁ ସମସ୍ତଙ୍କ ପ୍ରସ୍ତୁତି ଚାଲିଛି, ଜୋରଦାର ସବୁଠି ଚାଲିଛି। ତେଣୁ ଏଇ ସମୟରେ ଯେତେବେଳେ ଏକମ୍ବା ଗାଁର ଲୋକମାନେ ମଧ୍ୟ ଗଣେଶ ପୂଜା ପାଇଁ ଯେତେବେଳେ ପ୍ରସ୍ତୁତି ଚଳାଇଥିଲେ ଏବଂ ସେଥିପାଇଁ ଯୋଉ ମଣ୍ଡପ ସେମାନେ ବାନ୍ଧୁଥିଲେ, ସେ ସମୟରେ ଭାଲୁଟି ଗାଁ ଭିତରୁ ପଶିଥିବା ଲୋକମାନେ ଦେଖିଥିଲେ, ପାଟି କରିକି ବନ ବିଭାଗକୁ ସୂଚନା ଦେଇଥିଲେ ଏବଂ ବନ ବିଭାଗର ଟିମ୍ ସେଠାରେ ପହଞ୍ଚିଥିଲା। କିନ୍ତୁ ଭାଲୁଟି କାହାର କିଛି କ୍ଷୟକ୍ଷତି କରିନି। କିନ୍ତୁ ବନ ବିଭାଗର ଟିମ୍ ଯାହା ଯାଇକି ଯାହା ଦେଖିଲେ, ଆଖପାଖ ଅଞ୍ଚଳରେ ଭାଲୁର ପାଦ ଚିହ୍ନ ପଡିଛି। ତା ସହିତ ଉଇ ଯୋଉ ରହିଛି ହୁଙ୍କା, ସେ ଉଇ ହୁଙ୍କା ମଧ୍ୟ ସେ ଖାଇଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଭାଲୁଟି କାହାକୁ କିଛି କ୍ଷୟକ୍ଷତି କରିନି। ତେଣୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ବନ ବିଭାଗ ତରଫରୁ ଯେ ଭାଲୁକୁ କୌଣସି ପ୍ରକାର ଆଘାତ ଦେବା ପାଇଁ କିମ୍ବା ଘଉଡ଼େଇବା ପାଇଁ ଗ୍ରାମବାସୀ ଚେଷ୍ଟା ନ କରନ୍ତୁ। ବନ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛି। ହୁଏତ ପୂର୍ବଥର ଯେପରି ଭାବରେ ଭାଲୁଟି ଯେପରି ପୂର୍ବରୁ ଯେପରି ଜଙ୍ଗଲ ମୁହାଁ ହେଇଥିଲା, ହୁଏତ ଏଇ ପ୍ରକାର ଜଙ୍ଗଲ ମୁହାଁ ହେଇପାରେ କିମ୍ବା ତାକୁ ଆବଶ୍ୟକ ପଡେ କାବୁ କରାଯାଇପାରେ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି।
ନିହାତି ଭାବେ ପୂର୍ବ ଥର ଭଳି ଯଦି ଭାଲୁଟି ଆପେ ଆପେ ଜଙ୍ଗଲ ମୁହାଁ ହେଲା ତାହେଲେ ତ ଭଲ କଥା, ନହେଲେ କିଭଳି ଭାବରେ ତାକୁ ଜଙ୍ଗଲ ମୁହାଁ କରାଯିବ ସେଥିପାଇଁ ବନ ବିଭାଗ ମଧ୍ୟ ତତ୍ପରତା ଦେଖାଉଛି ଏବଂ ତା ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରାଉଛି ବା ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ପରାମର୍ଶ ଦିଆଯାଉଛି ବା ଭାଲୁକୁ ଯେଭଳି ସେମାନେ କୌଣସି ପ୍ରକାର ଆଘାତ ନ କରନ୍ତୁ। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।